ନମସ୍କାର। ଆମେ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ରାଜନୈତିକ ଉପନ୍ୟାସ ଅନ୍ଧ ଦିଗନ୍ତ ସମ୍ପର୍କରେ ଆଲୋଚନା ଆରମ୍ଭ କରିଥିଲେ ଏବଂ ଗତକାଲି ସୁରେନ୍ଦ୍ର ମହାନ୍ତିଙ୍କର ସଂକ୍ଷିପ୍ତ ରଚନା ସମଗ୍ର ଓ ଅନ୍ଧ ଦିଗନ୍ତ ଉପନ୍ୟାସର ଆଧାର ବା ତାକୁ କହିପାରିବା ମୂଳ ପଞ୍ଜର ସ୍କେଲିଟନ୍, ସେ ଯେଉଁ ପରିବେଶ ପରିସ୍ଥିତିରୁ ସଂଗ୍ରହ କରିଥିଲେ ସେ ସମ୍ପର୍କରେ ମଧ୍ୟ କିଛି ଆଲୋଚନା କରାହେଇଥିଲା ଏବଂ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ କୁହାଯାଇଥିଲା ଯେ ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ ପଥ ପୃଥିବୀରେ ସେ ବାବଦରେ ସେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ତ ଲେଖକ ସୁରେନ୍ଦ୍ର ମହାନ୍ତିଙ୍କର ଜୀବନ ବାସ୍ତବିକ ହେଉଛି ଗୋଟିଏ ଭିନ୍ନ ଭାବରେ ଗଢ଼ା ହେଇଥିବା ଜୀବନ। ଭିନ୍ନ ଭାବରେ କହିବାର ଅର୍ଥ ହେଉଛି ସେ ଏକାଧାରରେ କେବଳ ଗାଳ୍ପିକ ବା କଥାକାର, ଔପନ୍ୟାସିକ ବା ନାଟ୍ୟକାର, ଭ୍ରମଣ କାହାଣୀର ଲେଖକ ସେତିକି କହିବା ଯଥେଷ୍ଟ ହେବ ନାହିଁ, ବରଂ ସେ ଜଣେ ସଫଳ ରାଜନୀତିଜ୍ଞ, ସାମ୍ବାଦିକ ଏବଂ ଜଣେ ବାଗ୍ମୀ। ତାଙ୍କର ବ୍ୟକ୍ତିତ୍ୱର ଯେତେ ସବୁ ଆଭା, ଯେତେ ସବୁ ବିଭବ ଅଛି, ବେଳେବେଳେ ପଢ଼ିଲେ ଜାଣିଲେ ଆଶ୍ଚର୍ଯ୍ୟ ଲାଗେ। ସେ ପଥ ପୃଥିବୀରେ ଗୋଟେ ଜାଗାରେ ଲେଖିଛନ୍ତି ଯେ ସେ କହୁଛନ୍ତି, ମୁଁ ବୁଝିଥିଲି ମୋର ସାହିତ୍ୟ ପାଇଁ ରାଜନୀତି ଥିଲା ଅପରିହାର୍ଯ୍ୟ। ସାହିତ୍ୟ ପାଇଁ ତ ପାଉଥିଲି ପ୍ରଚୁର ଉପାଦାନ, କିନ୍ତୁ ରାଜନୀତି ଦୃଷ୍ଟିରୁ ହତାଶ ହେଉଥିଲି। ତେଣୁ ତାଙ୍କର ଜୀବନରେ ସେ ଯେଉଁ ରକମର ରାଜନୀତିକ ଅଭିଜ୍ଞତା ସାଉଁଟିଛନ୍ତି ଏବଂ ଜଣେ ସଫଳ ରାଜନୀତିଜ୍ଞ, ସେଇ ରାଜନୀତିଜ୍ଞ ଜୀବନର ଅନୁଭୂତି ଏ ଉପନ୍ୟାସରେ ସ୍ଥାନିତ ହୋଇଛି। ତେବେ ଏ ଉପନ୍ୟାସ ଯେତେବେଳେ ଲେଖା ହେଇଛି ସେ ସମୟଟା ବାସ୍ତବିକ 1962। ସେ କହୁଛନ୍ତି, ଯଦିଓ ପୂର୍ବରୁ ସେ ସମ୍ପର୍କରେ ତାଙ୍କର ଧାରଣା ଥିଲା, ଗତକାଲି କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, କିନ୍ତୁ 62 ମସିହାରେ ଯେତେବେଳେ ମାତ୍ର 66 ମାନେ 66ଟା ଭୋଟରେ ସେ ଇଲେକ୍ସନରେ ହାରି ଯାଉଛନ୍ତି ଏବଂ ହାରିଲା ପରେ ସକ୍ରିୟ ରାଜନୀତିରୁ ଅବସର ବା ଗୋଟାଏ ରକମର ନିଜକୁ ବିଚ୍ଛିନ୍ନ କରି ରଖୁଛନ୍ତି ଏବଂ ଯେଉଁ ଅବସର ତାଙ୍କୁ ମିଳୁଛି ସେଇ ଅବସର ମଧ୍ୟରେ ସେ କେତୋଟି ଉପନ୍ୟାସ ରଚନା କରିଛନ୍ତି ଏବଂ ସେଇ ଭିତରେ ଅନ୍ଧ ଦିଗନ୍ତ ଅନ୍ୟତମ। ତେବେ ଆମେ କଥାକାର ସୁରେନ୍ଦ୍ର ମହାନ୍ତିଙ୍କୁ ଯେତେବେଳେ ଦେଖୁ, ତାଙ୍କ ଲେଖାର ଗୋଟେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଯେ ଅତୀତର ସ୍ମୃତିକୁ ଚମତ୍କାର ଭାବରେ ରୋମନ୍ଥନ କରିବା ଯେମିତି ତାଙ୍କର ଏକ ବିଳାସ। ତାଙ୍କର ଗଳ୍ପର ଆମେ ଯଦି ଗଳ୍ପର କଥା ଆଲୋଚନା କରିବା ଯେ ସେ ରାମାୟଣ ମହାଭାରତର କାହାଣୀ ଠାରୁ ଆରମ୍ଭ କରି ଅତୀତର ବୌଦ୍ଧ ଯୁଗ ପର୍ଯ୍ୟନ୍ତ ଅନେକ ପୃଷ୍ଠଭୂମି, ପରିବେଶ ଓ ଚରିତ୍ରମାନଙ୍କୁ ନେଇକି ଅତି ଉନ୍ନତମାନର ଗଳ୍ପ ରଚନା କରିଛନ୍ତି। ମହାନିର୍ବାଣ ଠାରୁ ଆରମ୍ଭ କରିକି ପିତା ପୁତ୍ର ଅମ୍ବାପାଲି ପର୍ଯ୍ୟନ୍ତ ମନେ ପକାଯାଇପାରେ, ଏମିତିକି ଶ୍ରୀକୃଷ୍ଣଙ୍କର ଶେଷ ହସ ପର୍ଯ୍ୟନ୍ତ। ସେମିତି ଯେତେବେଳେ ସେ ଭାରତବର୍ଷର ଜାତୀୟ ଆନ୍ଦୋଳନ ଓ ସ୍ୱାଧୀନତାର ପରବର୍ତ୍ତୀ ସାମାଜିକ ଜୀବନର ଇତିହାସ ଗଭୀର ଭାବରେ ଅନୁଶୀଳନ କରିଛନ୍ତି, ତାଙ୍କ ଭିତରେ ଗୋଟେ ସୃଷ୍ଟି ହେଇଛି ଯେ ଏହାକୁ ଆଧାର କରି କେମିତି ସାହିତ୍ୟରେ ରୂପ ଦିଆଯାଇପାରିବ। ସେ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମାନବୀୟ ମୂଲ୍ୟବୋଧ ଓ ଇତିହାସର ଆଦର୍ଶପୂର୍ଣ୍ଣ ସଂଗ୍ରାମ ମଧ୍ୟରେ ଚିରନ୍ତନ ଶାଶ୍ୱତ ମୂଲ୍ୟବୋଧ ପ୍ରତିଷ୍ଠା ପାଇଁ ପ୍ରୟାସ ଯେମିତି ହେଉଛି ଅନ୍ଧ ଦିଗନ୍ତର ମୂଳ କଥା। ତେବେ ଅନ୍ଧ ଦିଗନ୍ତର ମୁଖ୍ୟ ଚରିତ୍ର ଯିଏ ନିଧି ଦାସ, ସେଇ ନିଧି ଦାସକୁ ଗୋଟେ ବାକ୍ୟରେ କହିଲେ ହେବ, ଇଏ ହେଉଛନ୍ତି ତ୍ୟାଗ ନିଃଶେଷିତ ତପସ୍ୟାର ଅଭିନବ ପଦଯାତ୍ରୀ ଯେମିତି ବା ଦୁଃସାହସିକ ପଦଯାତ୍ରୀ ଯେମିତି, ନିଜ ଜୀବନକୁ ତିଳେ ତିଳେ ସମର୍ପି ଦେଇ, ନିଃଶେଷ କରିଦେଇ, ନିଜର ପରିବାର, ନିଜର ସମ୍ପତ୍ତି ସବୁ କିଛିକୁ ସେ ଜଳାଞ୍ଜଳି ଦେଇଛନ୍ତି ଏ ଦେଶ ଜାତିର ସ୍ୱାଧୀନତା ଓ ମୁକ୍ତି ପାଇଁ। କିନ୍ତୁ ପରିଣାମରେ କ'ଣ ମିଳିଛି ତାହା ହିଁ ହେଉଛି ଏଇ ଉପନ୍ୟାସର ମୁଖ୍ୟ କଥା। ଏବେ ଗତକାଲି ମଧ୍ୟ କହିଥିଲି, ଆଜି ମଧ୍ୟ ଆଉ ଥରେ କହିଦେଉଛି ଯେ ସମୁଦାୟ ଉପନ୍ୟାସର ପୃଷ୍ଠା ସଂଖ୍ୟା ହେଉଛି 311 ନୂତନ ସଂସ୍କରଣରେ, ଯେଉଁ ସଂସ୍କରଣ 2016ରେ ପ୍ରକାଶିତ ହେଇଛି, ତାହା ହେଉଛି ଷଷ୍ଠ ସଂସ୍କରଣରେ ପୃଷ୍ଠା ସଂଖ୍ୟା 311 ଏବଂ 18ଟି ଅଧ୍ୟାୟ ସ୍ଥାନିତ ହେଇଛି। ପ୍ରଥମ ଯେଉଁ ଉପୋଦ୍ଘାତ ଛାଡ଼ିଦେଲେ ବାକି ଅଛି 18ଟି ଅଧ୍ୟାୟ। ତେବେ ଏଇ ଉପନ୍ୟାସର ଆମେ ଯେତେବେଳେ କୌଣସି ଉପନ୍ୟାସ ଆଲୋଚନା କରୁ, ଉପନ୍ୟାସରେ ମୁଖ୍ୟତଃ କ'ଣ ଥାଏ? ଗୋଟେ ପ୍ଲଟ୍, କାହାଣୀ। ଏବଂ ଯେଉଁ କାହାଣୀ ବା ପ୍ଲଟ୍ ଥାଏ, କାହାଣୀ ବା ପ୍ଲଟ୍ କହିଲେ ଅନେକ ଘଟଣାର ସମାହାର। ତ ଯେଉଁ ଘଟଣା ଘଟେ ତାହା ନିଃସନ୍ଦେହ ଭାବରେ ଚରିତ୍ରମାନଙ୍କୁ ଆଧାର କରି। ତେଣୁ ଏଠି ସେଇ ଚରିତ୍ରମାନଙ୍କ ଭିତରେ ଯିଏ ଲେଖକ ନିଜେ ଜଣେ ଚରିତ୍ର ଅଛନ୍ତି, ପ୍ରଥମ ପୁରୁଷରେ ଉପନ୍ୟାସ ରଚନା କରାହେଇଛି ଏବଂ ଲେଖକଙ୍କର ଭୂମିକା ଏଠି ହେଉଛି ଜଣେ ସାମ୍ବାଦିକ, ନିରପେକ୍ଷ ଭାବରେ ଦର୍ପଣରେ, ଗୋଟେ ସ୍ୱଚ୍ଛ ଦର୍ପଣରେ ଯାହା ସେଠି ପ୍ରତିଭାତ ହେଇଛି, ରିଫ୍ଲେକ୍ଟ ହେଇଛି, ତାହାକୁ ହିଁ ଯେମିତି ଆମ ଆଗରେ ନିଷ୍କପଟ ଭାବରେ ଉପସ୍ଥାପନ କରିବାର ପ୍ରୟାସ କରିଛନ୍ତି। ତେଣୁ ଲେଖକ ଜଣେ ସ୍ୱୟଂ ଚରିତ୍ର, କିନ୍ତୁ ମାନେ କମ୍ପ୍ଲିଟଲି ତାକୁ ଆମେ କହିପାରିବା ପ୍ୟାସିଭ୍ ଆଲର୍ଟ। ସେ କୌଣସି ଜାଗାରେ ଅତ୍ୟନ୍ତ ଘନିଷ୍ଠ ଭାବରେ ସମ୍ପୃକ୍ତ ହେବେ ନାହିଁ, କିନ୍ତୁ ପୂର୍ଣ୍ଣ ସଚେତନ ଥିବେ ସତ୍ୟ ସମ୍ପର୍କରେ, ବାସ୍ତବତା ସମ୍ପର୍କରେ, ଦେଶର, ଜାତିର, ବିଶ୍ୱର କଲ୍ୟାଣ ଯେଉଁ ପ୍ରସଙ୍ଗରେ ହେଇପାରିବ ସେ ବାବଦରେ ସେ ସଚେତନ ଥିବେ। ତେଣୁ ସାମ୍ବାଦିକ ହିସାବରେ ମଧ୍ୟ ଲେଖକଙ୍କର ନିଜର ଭୂମିକାଟିଏ ଅଛି। ତେଣୁ କହୁଥିଲି ଯେ ଗୋଟେ ଆମେ ଉପନ୍ୟାସର ଯେତେବେଳେ ସାମଗ୍ରିକ ଆକଳନ କରୁ, ଆଲୋଚନା କରୁ, ତାର ଆଧାର କ'ଣ ଦେଖୁ ନା କାହାଣୀ ବା ପ୍ଲଟ୍, ତାର ଚରିତ୍ର, ସେ ଚରିତ୍ରର ବୈଶିଷ୍ଟ୍ୟ, ସେ ଫ୍ଲାଟ୍ କ୍ୟାରେକ୍ଟର ହେବ କି ଡାଇନାମିକ୍ ହେବ। ଏଠି ଯେଉଁ କ୍ୟାରେକ୍ଟର ହିସାବରେ ଆମେ ଦେଖିଛେ ମୁଖ୍ୟ ଚରିତ୍ର ନିଧି ଦାସ ଯିଏ, ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଫ୍ଲାଟ୍ କ୍ୟାରେକ୍ଟର। ଫ୍ଲାଟ୍ର ଅର୍ଥ ହେଉଛି ଆରମ୍ଭରୁ ଯେମିତି ଶେଷ ପର୍ଯ୍ୟନ୍ତ ସେମିତି। ଯଦିଓ ମାନେ ମହାକାଳର ପ୍ରବଞ୍ଚନା ପ୍ରତାରଣାର ସେ ଶିକାର ହେଇଛନ୍ତି, କିନ୍ତୁ ଆରମ୍ଭରୁ ଯେମିତି ସେ ନିଷ୍କପଟ, ସରଳ, ଉଦାର, ତ୍ୟାଗୀ, ସହିଷ୍ଣୁ, କ୍ଷମତାର ଲୋଭ, ବିଳାସ, ସ୍ୱାର୍ଥ ବା ଅସତ୍ୟର ସେ ସାମାନ୍ୟତମ ସ୍ପର୍ଶ ତାଙ୍କ ଜୀବନରେ ପଡ଼ିନାହିଁ। ପରିସ୍ଥିତି ଯାହା ହେଲେ ମଧ୍ୟ ସେ ନିଜକୁ ବଦଳେଇ ନାହାନ୍ତି, ନିଜକୁ ଖାପ ଖୁଆଇ ନାହାନ୍ତି। ତେଣୁ ସେଇ ହିସାବରେ ସେ ହେଉଛନ୍ତି ଫ୍ଲାଟ୍।
ଏବଂ ଯିଏ ଆମେ ଯାହାକୁ ଏଠି ନେଗେଟିଭ୍ କ୍ୟାରେକ୍ଟର ହିସାବରେ କହିପାରିବା, ଯଦିଓ ଭିଲିଆନ ବା ଖଳନାୟକ ନୁହେଁ, କିନ୍ତୁ ଶୁଦ୍ଧୋଦନ ଯେଉଁ ଚରିତ୍ର ଅଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି, ମାନେ ତାକୁ ଆମେ ନେଗେଟିଭ୍ କ୍ୟାରେକ୍ଟର ହିସାବରେ ଦେଖିବା, ଯେଉଁ ଚରିତ୍ର ଆଧାରରେ ଏମାନେ ସ୍ୱାଧୀନତା ପୂର୍ବର ଜାତୀୟ ଆନ୍ଦୋଳନରେ ମଧ୍ୟ ଯଦି ବି ସାମିଲ ହେଇଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ଚାଲାକ, ଚତୁର, ସ୍ୱାର୍ଥପର। ଏବଂ ସ୍ୱାଧୀନ ଦେଶ ଯେତେବେଳେ ସ୍ୱାଧୀନ ହେଇଯାଇଛି, ସେତେବେଳେ ସେମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଏଠି ସମର୍ପିତ ଜୀବନ ଆଉ ତାଙ୍କ ପାଖରେ ଦେଖିବାକୁ ମିଳିନାହିଁ। ଏଠି ତାଙ୍କର ଯେଉଁ ପୂର୍ବର ଲୋଭ, ମୋହ, କାମନା, ବାସନା ଅଧିକ ଉଦଗ୍ର ହେଇଛି ଏବଂ ସେଇ କ୍ଷମତାର ପ୍ରୟୋଗ କରି ନିଜର ସଫଳତା, ନିଜର କାମନା ବାସନାକୁ ସେମାନେ ଚରିତାର୍ଥ କରିଛନ୍ତି। ସେମିତି କ୍ୟାରେକ୍ଟର ହିସାବରେ ଆସିବେ ଏଠି ଯିଏ ଶୁଦ୍ଧୋଦନ ମହାପାତ୍ର ଚରିତ୍ରଟିଏ, ସେ ସମ୍ପର୍କରେ ଆମେ ବିଶଦ ଆଲୋଚନା କରିବା। ଅନ୍ୟ ଆହୁରି ଅନେକ ଗୌଣ ଚରିତ୍ର ଅଛନ୍ତି, ଗୋଟେ ଗୋଟେ ମୁହୂର୍ତ୍ତରେ ସେମାନେ ଆସନ୍ତି, କିନ୍ତୁ ଆମର ଅନ୍ତରାତ୍ମାରେ ଯେମିତି ଗୋଟିଏ ଦାଗ ପକେଇଦେବେ, ଅଲିଭା ଦାଗ, ସେମିତି ଦାଗ ମଧ୍ୟ ପକେଇବା ଭଳିଆ ଚରିତ୍ର ଅଛନ୍ତି। ଯେମିତି ତାଙ୍କର ଗୋଟେ କାଳଜୟୀ ଉପନ୍ୟାସ ହେଉଛି ନୀଳଶୈଳ, ଏବଂ ନୀଳଶୈଳର ସରଦେଇ ଚରିତ୍ରର କଥା ଯଦି ମନେ ପକେଇବେ, ତାହେଲେ ଏଠି ମଧ୍ୟ ସେମିତି କିଛି ଚରିତ୍ର ଅଛନ୍ତି, ସେମାନଙ୍କର କଥା ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା ହେବ, କିନ୍ତୁ ସେମାନେ ଗୌଣ ଚରିତ୍ର। ଏନିୱେ, ତାପରେ ଆସୁଛି କାହାଣୀ ଚରିତ୍ର ସହିତ ଆସୁଛି ଯେ ସେଟିଂ, ଉପନ୍ୟାସର ପରିବେଶ। ଏବଂ ପରିବେଶ କହିଲେ ଯେଉଁ କାଳଖଣ୍ଡ ଏବଂ ଯେଉଁ ସମୟ ଭିତରେ ସମୁଦାୟ ଘଟଣାଟିଏ ଘଟିଛି। ତେଣୁ ଏଠି ଯେଉଁ ଘଟଣା ତାହା ହେଉଛି 1921ରୁ 1952 ମସିହାର ଓଡ଼ିଶା ବା ଭାରତବର୍ଷର, ମୁଖ୍ୟତଃ ହେଉଛି ଓଡ଼ିଶାର ସାମାଜିକ ରାଜନୀତିକ ପୃଷ୍ଠଭୂମି ଉପରେ ବା ଭିତରେ ଘଟିଥିବା ଘଟଣା ଗୁଡ଼ିକ ଏବଂ ତାର ଯଥାର୍ଥ ବାସ୍ତବ ପ୍ରତିଫଳନ ଘଟିଛି ଶଂସିତ ଉପନ୍ୟାସରେ। ତାପରେ ତାର ଶୈଳୀ, ଉପସ୍ଥାପନା, ଆରମ୍ଭ, ଭାଷା, ଏସବୁ ଜିନିଷ ଗୁଡ଼ିକ ଗୋଟେ ସଫଳ ଉପନ୍ୟାସରେ ଆଲୋଚନା କରାଯାଏ। ତାର ବକ୍ତବ୍ୟ ଏସବୁ କଥା ମଧ୍ୟ ଆସିବ। ତେବେ ଆମର ପ୍ରଥମରୁ ଲେଖକ ନିଜେ ଏ ଉପନ୍ୟାସ ସମ୍ପର୍କରେ ଯାହା କିଛି କହିଛନ୍ତି ସେଠୁ ଆଲୋଚନା କରିବା ଏବଂ ଦ୍ୱିତୀୟରେ ଆଲୋଚନା କରିବା ପ୍ରଥମ ଥର ଯେତେବେଳେ ତାହା ପ୍ରକାଶିତ ହେଲା ପୁସ୍ତକ ଆକାରରେ 1962-64 ମସିହାରେ ସମ୍ଭବତଃ, ମାୟାଧର ମାନସିଂହ ଯେଉଁ ଆଲୋଚନାଟିଏ ଏଇ ଅନ୍ଧ ଦିଗନ୍ତ ପ୍ରସଙ୍ଗରେ କରିଥିଲେ, ସେଇ ଆଲୋଚନା କରିସାରିଲା ପରେ ଆମେ ଯାଇକି ଉପନ୍ୟାସର ପ୍ରତ୍ୟେକ ପରିଚ୍ଛେଦ ସମ୍ପର୍କରେ ଆଲୋଚନା କରିବା ଉଚିତ ହେବ ବୋଲି ମୁଁ ଭାବୁଛି। ଅନ୍ୟଥା ସାଧାରଣ ଭାବରେ ଯଦି କୁହାଯିବ, 4-5ଟା କ୍ଲାସ୍ରେ ମଧ୍ୟ ତାକୁ ବା 4-5ଟା ଏପିସୋଡ଼ରେ ଆମେ ଅନ୍ଧ ଦିଗନ୍ତକୁ ସାଧାରଣ ଭାବରେ ସାରି ଦେଇପାରିବା, କିନ୍ତୁ ଡିଟେଲ୍ସ ଯଦି ଆମେ ସେ ଭିତରକୁ ଟିକେ ଯିବାକୁ ଚାହିଁବା ତାହେଲେ ଟିକେ ଅଧିକ କ୍ଲାସ୍ ହେଇପାରେ। ତେଣୁ ପ୍ରଥମରୁ କହିଦିଆଯାଉଛି ଯେ ସେ ସ୍ୱୟଂ ଲେଖକ ସୁରେନ୍ଦ୍ର ମହାନ୍ତି ଏଇ ଉପନ୍ୟାସ ସମ୍ପର୍କରେ ସୂଚନା ଦେବା ପାଇଁ କହିଛନ୍ତି, ଲେଖିଛନ୍ତି ଯାହା ଯେ 1921 ଠାରୁ 1952 ସାଲ ପର୍ଯ୍ୟନ୍ତ ଜାତୀୟ ଆନ୍ଦୋଳନର ଐତିହାସିକ ପୃଷ୍ଠଭୂମିରେ ଏହି ଉପନ୍ୟାସଟି ଲିଖିତ। ଇତିହାସରେ ସବୁ ଆଦର୍ଶବାଦୀ ସଂଗ୍ରାମ ପରି ଭାରତରେ ସ୍ୱାଧୀନତା ସଂଗ୍ରାମର ବହୁ ସ୍ୱପ୍ନ ଓ ବିଡ଼ମ୍ବନା, ଆଶା ଓ ନୈରାଶ୍ୟ, ବିଜୟ ଓ ବ୍ୟର୍ଥତା, ଏହା ଉପନ୍ୟାସର କଥାବସ୍ତୁ। ତେଣୁ ସାଧାରଣ ଭାବରେ ଯଦି ଗୋଟାଏ ବାକ୍ୟରେ କୁହାଯିବ ଯେ ଅନ୍ଧ ଦିଗନ୍ତର ବିଷୟବସ୍ତୁ କ'ଣ ନା, ଇତିହାସରେ ଯେମିତି ଫରାସୀ ରାଷ୍ଟ୍ର ବିପ୍ଳବ, ଯେମିତି ରୁଷର ରାଷ୍ଟ୍ର ବିପ୍ଳବ, ମାନେ ଯାହା ହେଇଛି, ଏଗୁଡ଼ିକ ହେଉଛି ସବୁ ଆଦର୍ଶବାଦୀ ସଂଗ୍ରାମ ଏବଂ ଏଇ ଆଦର୍ଶବାଦୀ ସଂଗ୍ରାମରେ ନିଃସନ୍ଦେହ ଫଳ ଭଲ ହେବ, ଅନେକ ସ୍ୱପ୍ନ ରହେ ଏବଂ ସେଇ ସ୍ୱପ୍ନ ଫଳବତୀ ହେବାର ଅପେକ୍ଷା ସେ ସଂଗ୍ରାମୀମାନେ ବା ଯେଉଁମାନେ ମାର୍ଜିନାଲ ମେନ୍, ଯେଉଁମାନେ ଡାଇରେକ୍ଟ ସେ ସଂଗ୍ରାମରେ ଭାଗ ନେଇନଥିବେ, ସେ ଲୋକମାନଙ୍କର ମଧ୍ୟ ଗୋଟେ ଆଶା ହୁଏତ ଥାଏ। କିନ୍ତୁ ଯେତେବେଳେ ଆନ୍ଦୋଳନ ସରିଯାଏ, ଯେତେବେଳେ ତାଙ୍କର ଅଭିଳଷିତ ଲକ୍ଷ୍ୟ ଠିକ୍ ଭାବରେ ହାସଲ ହେଇପାରେ ନାହିଁ, ତାହା ହିଁ ହେଉଛି ବିଡ଼ମ୍ବନାର ବିଷୟ। ସେମିତି ଆଶା ଗୋଟେ ଥାଏ, କିନ୍ତୁ ସ୍ୱାଧୀନତା ପରେ ଆମେ ଯଦି କହିବା ନୈରାଶ୍ୟ କେମିତି ଜର୍ଜରିତ କରିଛି, ସେମିତି ବିଜୟ ପରେ ମଧ୍ୟ ଗୋଟେ ବ୍ୟର୍ଥତା କେମିତି ଗ୍ରାସ କରିଛି, ଏଇ ସବୁର ମିଶ୍ରଣ ହେଉଛି ଅନ୍ଧ ଦିଗନ୍ତର କଥାବସ୍ତୁ। ସେ ନିଜେ କହିଛନ୍ତି ଲେଖକ, ଏଥିରେ କୌଣସି ମୃତ ବା ଜୀବିତ ବ୍ୟକ୍ତିଙ୍କ ପ୍ରତି କୌଣସି ଆକ୍ଷେପ ନାହିଁ। ତେଣୁ ଇଏ ଐତିହାସିକ ଉପନ୍ୟାସ ନୁହେଁ, କେବଳ ପରୋକ୍ଷରେ ଯଦି କୁହାଯିବ ଗାନ୍ଧୀଙ୍କର କଥା, ଗାନ୍ଧୀଙ୍କର ମିଟିଂ, କଂଗ୍ରେସର ଜାତୀୟ ଅଧିବେଶନ ବିଭିନ୍ନ ଜାଗାରେ ଯେଉଁ ହେଇଛି ସେସବୁ ସମ୍ପର୍କର କଥା ଉଲ୍ଲେଖ ଅଛି। କିନ୍ତୁ ଯେଉଁ ଚରିତ୍ରମାନଙ୍କୁ ଏଠି ଅବତାରଣା କରାଯାଇଛି ସେମାନେ ସମସ୍ତେ କଳ୍ପନାର। କିନ୍ତୁ ଯେଉଁ ନିଧି ଦାସ କଥା ଗତକାଲି ଆମେ କହିଥିଲେ, ତିର୍ତ୍ତୋଲ ଅଞ୍ଚଳର ସେ ତିର୍ତାଙ୍ଗ ଗାଁରେ ସେ ଯେଉଁ ଚରିତ୍ରକୁ ଭେଟିଛନ୍ତି ସିଏ ପ୍ରଭାବିତ କରିଛି ଯେ ବାସ୍ତବିକ ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ ନିଜକୁ ଉତ୍ସର୍ଗ କରିଦେଇଥିଲେ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା କ'ଣ ହେଇଛି। ସିଏ କେବଳ ଗୋଟେ ଯେମିତି ମଞ୍ଜି, କିନ୍ତୁ ତାଙ୍କର ନାମ ନିଧି ଦାସ ନୁହେଁ, ତାଙ୍କର ନାମ କ'ଣ ଥାଇପାରେ ସେ କଥା ଏଠି ଆଲୋଚନା କରାହେଉନାହିଁ। ତ ସେ କହୁଛନ୍ତି ଯେ କୌଣସି ବ୍ୟକ୍ତି ପ୍ରତି ଆକ୍ଷେପ ନାହିଁ, ଏହାର ସମସ୍ତ ଚରିତ୍ର ହିଁ କାଳ୍ପନିକ। ଜାତୀୟ ଆନ୍ଦୋଳନରେ, ମାନେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଯେଉଁ ଆନ୍ଦୋଳନରେ, ସଂଗ୍ରାମର ନେପଥ୍ୟରେ ମାନେ ଅନ୍ତରାଳରେ ଯେଉଁ ବିଭିନ୍ନ ଆଭିମୁଖ୍ୟ ପ୍ରକାଶ ପାଇଥିଲା, ମାନେ ଆମେ ଆନ୍ଦୋଳନ ସମୟରେ ମାନେ ସ୍ୱରାଜ୍ୟ ଠାରୁ ଆରମ୍ଭ କରିକି ବିଦେଶୀ ବର୍ଜନ, ଲୁଣ ମାରିବା, ଅସହଯୋଗ, ଏସବୁ ଜିନିଷ, ଏବଂ ସାଇମଲ୍ଟେନିୟସଲି ସେ ସମୟରେ ଆଉ ଗୋଟେ ଦର୍ଶନ ମଧ୍ୟ ଭାରତୀୟ ରାଜନୀତିରେ ପ୍ରବେଶ କରିଥିଲା, ତାହା ହେଉଛି କମ୍ୟୁନିଜିମ୍, ରେସନାଲିଜିମ୍, ହେତୁବାଦ, ବିଚାରବାଦ, ତାକୁ ଯୁକ୍ତିବାଦ କୁହାଯିବ, ଏବଂ ସାଇମଲ୍ଟେନିୟସଲି କମ୍ୟୁନିଜିମ୍ ତାର ମଧ୍ୟ ପ୍ରଭାବ, ସେମାନେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଛନ୍ତି, କିନ୍ତୁ ତାଙ୍କର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଏ ଉପନ୍ୟାସରେ ଚମତ୍କାର ଭାବରେ ପ୍ରତିଫଳିତ ହେଇଛି। ତେଣୁ ଯେତେ ଯେତେ ଆଭିମୁଖ୍ୟ ବିଭିନ୍ନ ରକମର, କମ୍ୟୁନିଜିମ୍ ମାନଙ୍କର ଆଭିମୁଖ୍ୟ, ନ୍ୟାସନାଲିଷ୍ଟ ସ୍ୱତନ୍ତ୍ର ଭାବରେ ତାଙ୍କର ଆଭିମୁଖ୍ୟ, ମାନେ ଯେଉଁମାନେ ଆମର କହିବା ସଶସ୍ତ୍ର ସଂଗ୍ରାମରେ ଯେଉଁମାନେ ବିଶ୍ୱାସ କରୁଥିଲେ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଭାଷ ବୋଷ, ସେମାନଙ୍କର ମାନେ ଆଟିଚ୍ୟୁଡ଼, ଆଭିମୁଖ୍ୟ, ମାନେ ଦେଶ ସ୍ୱାଧୀନତା ସମସ୍ତେ ଚାହୁଁଛନ୍ତି, କିନ୍ତୁ ମାର୍ଗ ଏବଂ ତଥାକଥିତ ଯଦି କୁହାଯିବ ଆଦର୍ଶ ଭିତରେ ମୌଳିକ କିଛି ପାର୍ଥକ୍ୟ ରହିଛି। ତେଣୁ ସେଇ ଜିନିଷ ମାନେ କଂଗ୍ରେସର ନରମପନ୍ଥୀ ଉଦାରବାଦ, ଅହିଂସାବାଦୀ, କଂଗ୍ରେସର ମାନେ ମଧ୍ୟ ଯେଉଁମାନେ ଯେମିତି ଗୋଟେ ସମୟରେ ଆମର ଯେଉଁ ସୁଭାଷ ବୋଷ ମଧ୍ୟ କଂଗ୍ରେସରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଚରମପନ୍ଥୀ ହିସାବରେ ନିଜକୁ ଦୀକ୍ଷିତ କରିକି ଆଜାଦ ହିନ୍ଦ ଫୌଜ ଗଠନ କରିକି ସଶସ୍ତ୍ର ସଂଗ୍ରାମରେ ସାମିଲ ହେଉଛନ୍ତି, ଯେଉଁଟାରେ ସେ କହୁଛନ୍ତି ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାଙ୍କର କଥା, ସେମିତି କମ୍ୟୁନିଷ୍ଟମାନଙ୍କର କଥା ବା ମାର୍କ୍ସବାଦୀମାନଙ୍କର କଥା, ଏସବୁ କଥା ଏଠି ଉପନ୍ୟାସରେ ସ୍ଥାନିତ ହେଇଛି। ଏବଂ ସେ ଉଲ୍ଲେଖ କରିଛନ୍ତି ଯେ ଉପନ୍ୟାସର ମୁଖ୍ୟ ଚରିତ୍ର ଗୁଡ଼ିକ ତାର ସାଙ୍କେତିକ ପ୍ରତିରୂପ ମାତ୍ର। ତେବେ ତାର ମୁଖ୍ୟ ଚରିତ୍ର ଯିଏ ନିଧି ଦାସ, ସେ ବାସ୍ତବିକ ପ୍ରଥମ ପର୍ଯ୍ୟାୟରେ ସେ ହେଉଛନ୍ତି 100% କଂଗ୍ରେସ, ମାନେ ଗାନ୍ଧୀ ଗୋପବନ୍ଧୁଙ୍କର ଆଦର୍ଶରେ ସେ ନିଜକୁ ଗଢ଼ିଛନ୍ତି। କିନ୍ତୁ ଯେଉଁମାନଙ୍କୁ ଆଖି ଆଗରେ ରଖି ସେ ନିଜକୁ ଅହିଂସ ମାର୍ଗରେ ବା କଂଗ୍ରେସ ଆଦର୍ଶରେ ଦୀକ୍ଷିତ କରିଛନ୍ତି, ସେଇ କଂଗ୍ରେସର ଲୋକମାନେ ଯେତେବେଳେ ବିଳାସମୟ ନିହାତି ଅନୀତି ଅନ୍ୟାୟ କାର୍ଯ୍ୟ କରିଛନ୍ତି, ମାନେ ନିହାତି ଦୁର୍ନୀତିରେ ଲିପ୍ତ ହୋଇଛନ୍ତି, ସେତେବେଳେ ସେ ସେଠୁ ମୁହଁ ଫେରେଇଛନ୍ତି। ଏବଂ ପରୋକ୍ଷରେ ଯେମିତି ସେ କହୁଛନ୍ତି, ମାନେ ଯେଉଁ ସେ ନିଜେ ଅବଶ୍ୟ କହୁନାହାନ୍ତି, କିନ୍ତୁ କଂଗ୍ରେସ ତରଫରୁ ବା ଅନ୍ୟ ସତ୍ତା ଶକ୍ତି ତରଫରୁ ତାଙ୍କୁ ଯେମିତି କମ୍ୟୁନିଷ୍ଟ ବୋଲି ବା ଦେଶଦ୍ରୋହୀ ଭଳିଆ, ଯଦିଓ ସିଧାସଳଖ ଦେଶଦ୍ରୋହୀ ନୁହେଁ, କିନ୍ତୁ କଂଗ୍ରେସ ବିରୋଧୀ ବୋଲି ତାଙ୍କୁ କୁହାଯାଉଛି। ତେଣୁ ଏସବୁ ଚରିତ୍ର ଗୁଡ଼ିକ ଏଠି ଲିପିବଦ୍ଧ। ସବୁ ଚରିତ୍ର ଗୁଡ଼ିକ କହିଲେ ଏଇ ଯେଉଁ ଚରମପନ୍ଥୀ, ନରମପନ୍ଥୀ ଏବଂ କମ୍ୟୁନିଷ୍ଟ, ଏ ସମସ୍ତଙ୍କର କଥା ଉପନ୍ୟାସ ଭିତରେ ସ୍ଥାନିତ ହେଇଛି। ଆନ୍ଦୋଳନର ଇତିହାସରେ ନିଧି ଦାସଙ୍କର କୃଚ୍ଛ୍ର ସାଧନା ଓ ପ୍ରତ୍ୟାଶାହୀନ ଆତ୍ମବଳି ଯେତିକି ସତ୍ୟ, ଶୁଦ୍ଧୋଦନଙ୍କର ଉଲଙ୍ଗ କ୍ଷମତାଭିଳାଷ ପୁଣି କ୍ଷମତା ପାଇଁ ଆଦର୍ଶର ମୁଖା ତଳେ ନାନା ତୁଚ୍ଛତା ମଧ୍ୟ ସେତିକି ଏକ ନିଷ୍ଠୁର ସତ୍ୟ। ତଥାପି ଏ ସମସ୍ତ ବ୍ୟର୍ଥତା ଓ ବିଡ଼ମ୍ବନା ମଧ୍ୟରେ ଜାତୀୟ ଆନ୍ଦୋଳନର ପ୍ରେରଣା ଓ ଉଦ୍ବୋଧନ ନିଧି ଦାସଙ୍କ ପରି ଅଗଣିତ ଇତିହାସହୀନ ଅଥଚ ଆଦର୍ଶବାଦୀ କର୍ମୀଙ୍କ ମଧ୍ୟରେ ବଞ୍ଚି ରହିଛି। ଜନନେତା ଶୁଦ୍ଧୋଦନ ନୁହନ୍ତି, ଯିଏ ସ୍ୱାଧୀନତା ପରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନିଧି ଦାସଙ୍କ ପରି ସାଧାରଣ କର୍ମୀ ହିଁ ଯଥାର୍ଥରେ ଯେକୌଣସି ଜାତି ଓ ସମାଜର ଆଦର୍ଶବାଦର ମେରୁଦଣ୍ଡ। ଅନ୍ଧ ଦିଗନ୍ତ ରାଜନୈତିକ ପଳାୟନବାଦ ଅଥବା ନୈରାଶ୍ୟବାଦର ଆତ୍ମଗ୍ଳାନିମୂଳକ ଇସ୍ତାହାର ନୁହେଁ। ବ୍ୟକ୍ତିର ଜୀବନକାଳ ସୀମିତ, କିନ୍ତୁ ମୁକ୍ତିର ସଂଗ୍ରାମ ଅବାରିତ। ଏ ସଂଗ୍ରାମ କାଳେ କାଳେ ନୂତନ ଆଭିମୁଖ୍ୟ ଓ ମୂଲ୍ୟବୋଧ ଆହରଣ କରିଥାଏ। ତଥାପି ଏ ସମସ୍ତ ମଧ୍ୟରେ ସେ ସଂଗ୍ରାମର ଧାରା ନିରବଚ୍ଛିନ୍ନ। ମୁକ୍ତିର ଆଉ ଏକ ନବ ପ୍ରଭାତ ପୂର୍ବରୁ ଅନ୍ଧ ଦିଗନ୍ତ ଏକ ସାମୟିକ ବିରତି ମାତ୍ର। ସୂଚନାରେ ଏଇ କଥା ସେ ଉଲ୍ଲେଖ କରିଛନ୍ତି ଯେ ବ୍ୟକ୍ତିର ଜୀବନ ହେଉଛି ସୀମିତ ଏବଂ ପୃଥିବୀରେ ଯେଉଁ ସଂଗ୍ରାମ, ଏବଂ ସେ ସଂଗ୍ରାମ ହେଉଛି ମୁକ୍ତିର, ଏବଂ ସେଇ ମୁକ୍ତି କେବଳ ବିଦେଶୀ ଶତ୍ରୁ ପାଖରୁ ନୁହେଁ, ବିଦେଶୀ ଶକ୍ତି ପାଖରୁ ନୁହେଁ, ଇଂରେଜମାନଙ୍କ ପାଖରୁ ନୁହେଁ। ସେ ମୁକ୍ତି ହେଉଛି କ୍ଷୁଧାରୁ, ସେ ମୁକ୍ତି ହେଉଛି ଅଜ୍ଞାନରୁ, ସେ ମୁକ୍ତି ହେଉଛି ଭୟରୁ, ସେ ମୁକ୍ତି ହେଉଛି ତଥାକଥିତ ଧର୍ମର ଅନ୍ୟାୟ ଅତ୍ୟାଚାରରୁ। ଏବଂ ସେ ସଂଗ୍ରାମ ନିରବଚ୍ଛିନ୍ନ ଭାବରେ ଚାଲିଛି ଏବଂ ଚାଲିବ। ସେଇ ଜାଗାରେ ଯଦିଓ ଏଠି ନିଧି ଦାସ ଭଳିଆ ଚରିତ୍ର ହାରି ଯାଇଛନ୍ତି, ହାରି ଯାଇଛନ୍ତି ଅର୍ଥ ହେଉଛି ଯେଉଁ ଦେଶ ଘିଅ ମହୁରେ ଭାସିବର ପ୍ରତିଶ୍ରୁତି ସ୍ୱାଧୀନତା ପୂର୍ବରୁ ଦିଆଯାଇଥିଲା, ଦେଶ ସ୍ୱାଧୀନ ହେବା ପରେ ଯେମିତି ସାଧାରଣ ଲୋକମାନଙ୍କୁ ସେ ଘିଅ ମହୁର ସ୍ୱପ୍ନଠାରୁ ବହୁତ ଦୂରକୁ ଠେଲି ଦିଆହେଇଛି, ଯେମିତି ମହରଗରୁ ଯାଇକି କାନ୍ତାରରେ ପକେଇ ଦିଆହେଇଛି। କ୍ଷମତାର ହସ୍ତାନ୍ତର କେବଳ ହେଇଛି, ଗୋରା ଲୋକଙ୍କ ଜାଗାରେ କଳା ଲୋକମାନେ ଆସିଲେ, କିନ୍ତୁ ସାଧାରଣ ଅଶିକ୍ଷିତ ଜନତା, ଅଶିକ୍ଷିତ ସାଧାରଣ ଲୋକର କୌଣସି ଭାଗ୍ୟ ବଦଳିଲା ନାହିଁ। ତେଣୁ ଏଇ ଉପନ୍ୟାସ ପ୍ରସଙ୍ଗରେ ସେ କହିଛନ୍ତି, ପୂର୍ବରୁ ମଧ୍ୟ କୁହାହେଇଥିଲା ଯେ ଏ ଉପନ୍ୟାସର ପ୍ରଥମ ନାମ ଭଗ୍ନ ଦୂତ ଥିଲା। ତାପରେ କୂର୍ମ ଓ କୋଣାର୍କ ଶିରୋନାମାରେ କିଛି ଦିନ ପ୍ରକାଶିତ ହେଇଥିଲା ପତ୍ରିକାରେ, ଦିଗନ୍ତ ପତ୍ରିକାରେ, କିନ୍ତୁ ସେଠି ସମ୍ପୂର୍ଣ୍ଣ ରୂପ ପ୍ରକାଶିତ ହେଇନଥିଲା। ପ୍ରକାଶିତ ହେଲା ଯାଇକି 64 ସାଲରେ। ଯେତେବେଳେ ପ୍ରକାଶିତ ହେଲା, ପ୍ରଥମରେ ତାର ସମୀକ୍ଷା ପ୍ରକାଶ କଲେ, ସେଇଟା ହେଉଛି 17 ନଭେମ୍ବର 1965ରେ ଡକ୍ଟର ମାୟାଧର ମାନସିଂହ, ଏବଂ ତାକୁ ସେ ଆଲୋଚନା ପ୍ରସଙ୍ଗରେ ସେ ଗୋଟିଏ ଦୀର୍ଘ ପତ୍ର ଦେଇଥିଲେ ସୁରେନ୍ଦ୍ର ମହାନ୍ତିଙ୍କୁ, ଏବଂ ସେଇ ପତ୍ରରେ ଅନ୍ଧ ଦିଗନ୍ତ ଉପନ୍ୟାସକୁ ଗୋଟାଏ ଶବ୍ଦରେ କହିଥିଲେ ଯେ ଏହା ହେଉଛି ଜାତୀୟ ଗାଥା, ମାନେ ଓଡ଼ିଶାର, ଭାରତବର୍ଷର ଜାତୀୟ ଜୀବନର ପ୍ରତିନିଧିତ୍ୱ ବା ପ୍ରତିଫଳନ କରିଛି। ତାଙ୍କର ସେଇ ଯେଉଁ ଚିଠିର ଅଂଶ ଆମର ଯେଉଁ ତାର ପରବର୍ତ୍ତୀ ସଂସ୍କରଣ ପ୍ରକାଶିତ ହେଲା, 64 ମସିହା ପରବର୍ତ୍ତୀ ସମୟରେ ପ୍ରକାଶିତ ହେଲା, ତାହା ହେଉଛି 83 ମସିହାରେ ସୁରେନ୍ଦ୍ର ମହାନ୍ତି ତାକୁ ଭୂମିକାରେ, ତୃତୀୟ ସଂସ୍କରଣ ଯେତେବେଳେ ପ୍ରକାଶିତ ହେଲା ସେଇ ଭୂମିକାରେ ସ୍ଥାନିତ କରିଛନ୍ତି, ଏବଂ ସେଠି ଯାହା କିଛି ଉଲ୍ଲେଖ ହେଇଛି ସେଇ ଚିଠିର ମୂଳ ପ୍ରସଙ୍ଗ, ମୁଁ ତାକୁ ଏଠି ଆଲୋଚନା ଆରମ୍ଭ କରୁଛି। ମାୟାଧର ମାନସିଂହ ଲେଖୁଛନ୍ତି 1965 ମସିହାରେ, ଆଜି ଆମ ଦେଶରେ ସ୍ୱାଧୀନୋତ୍ତର ଅବସ୍ଥା ଯେପରି ଘଟି ଘଟି ଆସିଲା, ସେଥିପାଇଁ ଅନେକଙ୍କର ଦିଗନ୍ତ ଅନ୍ଧର ଦର୍ଶନ ସହିତ ସମାନ ହେଇପାରେ, କିନ୍ତୁ ସୁରେନ୍ଦ୍ର ମହାନ୍ତିଙ୍କର ପୁସ୍ତକ ଯେ ପାଠକକୁ ଚକ୍ଷୁଷ୍ମାନ କରି ଛାଡ଼ୁଛି, ଏହା ନିର୍ଭର ଭାବେ କୁହାଯାଇପାରେ। ସ୍ୱାଧୀନୋତ୍ତର ଭାରତରେ ବା ଉତ୍କଳରେ ବୌଦ୍ଧିକ ଅବକ୍ଷୟ ଏପରି ଘଟିଛି ଯେ ଏଠି କୌଣସି ବୁଦ୍ଧିଜୀବୀର ପ୍ରାଣର କଥା ସାହସ କରି ଖୋଲି କହିବାର ଉତ୍ସାହ ବା ପରିବେଶ ଆଜି ନାହିଁ। ରାଧାନାଥ 100 ବର୍ଷ ତଳେ ଶ୍ରୀ ଛାମୁ ଓ ସେମାନଙ୍କର ଚାରିପାଖେ ଘେରି ରହିଥିବା ଛାମୁଆ ଓ ଗୌଡ଼ ଭଣ୍ଡାରୀଙ୍କର ପ୍ରାଧାନ୍ୟକୁ ଭର୍ତ୍ସନା କରି ଲେଖିଥିଲେ। ଦରବାର ଯେଉଁ ଖଣ୍ଡକାବ୍ୟ ଅଛି ଆମେ ଜାଣିଥିବା, ବ୍ୟଙ୍ଗାତ୍ମକ କାବ୍ୟ। ଲୋକେ ଭାବିଥିଲେ ଯେ ସ୍ୱାଧୀନତା ପରେ ନ୍ୟାୟର ଓ ନିୟମର ସତ୍ୟ ଓ ସଦାଚାରର ରାମରାଜ୍ୟ ଠିଆ ହେବ, କିନ୍ତୁ ଦେଖାଗଲା ଯେ ଅବସ୍ଥା କେବଳ ଯେଇତାକୁ ସେଇତା ନୁହେଁ, ଅବସ୍ଥା ପ୍ରକୃତରେ ଜାତି ପକ୍ଷରେ ଭୟଙ୍କର ସଙ୍କଟ ସୃଷ୍ଟି କରିଛି। ଦ୍ୱିତୀୟରେ, ସ୍ୱାଧୀନୋତ୍ତର ଭାରତବର୍ଷରେ ସମଗ୍ର ମାନବ ଇତିହାସ ଯାହା ଦେଖିନଥିଲା, ଏପରି ଏକ ମାନସିକ ବିପର୍ଯ୍ୟୟ ମଧ୍ୟ ଦେଖାଦେଲା। ଯେଉଁ ଲୋକର ନାମ ବିଶ୍ୱର ସର୍ବତ୍ର ଅକୁଣ୍ଠ ଭାବରେ ବୁଦ୍ଧ ଓ ଖ୍ରୀଷ୍ଟଙ୍କ ସହିତ ସମବାକ୍ୟ ଓ ସମଶ୍ରଦ୍ଧାରେ ଉଚ୍ଚାରିତ ହେଉଛି, ଏପରି ଏକ ପରମ ମାନବର ବାଣୀ ଓ ଆଦର୍ଶତା ମଲା ପଛେ ପଛେ ତା ନିଜ ମାଟିରୁ ଏକାବେଳେକେ ଉଭେଇ ଗଲା କେବଳ ନୁହେଁ, ତାର ପ୍ରତ୍ୟକ୍ଷ ଓ ନିକଟ ଚେଲାମାନଙ୍କ ଦ୍ୱାରା ହିଁ ସେଇ ମହାପୁରୁଷଙ୍କର ସ୍ମୃତି ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ ନିଷ୍ଠୁର, ନିର୍ମମ, ନିର୍ବିକାର ଭାବରେ ପଦଦଳିତ ହେବାର ଦେଖିଲୁ। ମାନସିଂ, ମାୟାଧର ମାନସିଂ ଏଇ ପରିଚ୍ଛେଦରେ ଯାହା ଉଲ୍ଲେଖ କରିଛନ୍ତି ତାହା ହେଉଛି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର କଥା। ଆମେ ଦେଖିଛେ ସ୍ୱାଧୀନତା ପୂର୍ବରୁ ମଧ୍ୟ ମହାତ୍ମା ଗାନ୍ଧୀ ନେହେରୁ ଭଳିଆ କେତେଜଣ ଚରିତ୍ରମାନଙ୍କର ବ୍ୟକ୍ତିଗତ କାମନା ବାସନା ଇଚ୍ଛା ପାଖରେ ନିଜର ନୀତି ଆଦର୍ଶକୁ ବଳି ଦେଉଥିଲେ। ସେ ବାବଦରେ ବିସ୍ତୃତ ଆଲୋଚନା କରିବା ଉଚିତ ନୁହେଁ, କିନ୍ତୁ ତାପରେ ମଧ୍ୟ ଗାନ୍ଧୀ ମହାନ ଯେଉଁଟା କୁହାହେଉଛି ଯେ ବୁଦ୍ଧ ଖ୍ରୀଷ୍ଟଙ୍କର ସହିତ ସମବାକ୍ୟ ସମଶ୍ରଦ୍ଧାରେ ତାଙ୍କୁ ସ୍ମରଣ କରାଯାଉଛି, କିନ୍ତୁ ତାପରେ ମଧ୍ୟ ଗାନ୍ଧୀବାଦ କହିଲେ ଯାହା କିଛି ବି ବୁଝାଯାଉଛି ସେ ସତ୍ୟ, ଅହିଂସା, ସହିଷ୍ଣୁତା, ତ୍ୟାଗ, ସଦାଚାର, ଏ ଯାହା କିଛି କହିଛନ୍ତି ଗାନ୍ଧିଜୀ ନିଜର ଜୀବନ ଏବଂ ଦର୍ଶନରେ। କଥା ହେଉଛି ଯେଉଁ କଂଗ୍ରେସ ଲୋକମାନେ ଗାନ୍ଧୀଙ୍କର ମୃତ୍ୟୁ ପୂର୍ବରୁ ମଧ୍ୟ ଏବଂ ପରେ ପରେ ଅତ୍ୟନ୍ତ ନିଷ୍ଠୁର, ନିର୍ମମ, ନିର୍ବିକାର ଭାବରେ ଗାନ୍ଧୀବାଦକୁ ହତ୍ୟା କରିଛନ୍ତି। ତେଣୁ ଗୋଟାଏ ରକମର ଯଦି କୁହାଯିବ, କଂଗ୍ରେସମାନଙ୍କ ଦ୍ୱାରା ଗାନ୍ଧୀଙ୍କୁ କିଏ ହତ୍ୟା କଲା ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଗାନ୍ଧୀଙ୍କର ଜୀବନ ଦର୍ଶନକୁ, ଗାନ୍ଧୀଙ୍କର ନୀତି, ଗାନ୍ଧୀଙ୍କର ଆଦର୍ଶ ଓ ଗାନ୍ଧୀଙ୍କ ଜୀବନର ଉପଲବ୍ଧ କରିଥିବା ମହାନ ସତ୍ୟକୁ ଯେଉଁମାନେ ପରବର୍ତ୍ତୀ ସମୟରେ ହତ୍ୟା କରିଛନ୍ତି ବା ଗାନ୍ଧୀଙ୍କୁ ମଧ୍ୟ ପ୍ରବଞ୍ଚନା କରିଛନ୍ତି, ସେଇମାନଙ୍କ ଦ୍ୱାରା ଏ ଦେଶ ଯେମିତି ଶାସନ ହେବାକୁ ଆରମ୍ଭ କରିଛି। ମାନସିଂ ଆହୁରି ଉଲ୍ଲେଖ କରିଛନ୍ତି ସେଇ ଚିଠିରେ, ସେ କହୁଛନ୍ତି ଓଡ଼ିଆ ଭାଷାରେ ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧ ଦିଗନ୍ତ ଭାରତର ଜାତୀୟ ଆତ୍ମାକୁ ସ୍ୱାଧୀନୋତ୍ତର ଯୁଗରେ ଅମାନିଶା, ଅମାନିଶା ମାନେ ଅମାବାସ୍ୟାର ରାତି ବା ଝଡ଼ ବୃଷ୍ଟି ଜର୍ଜରିତ ଦୁର୍ଦିନ ପରି ଘେରି ରହିଥିବା ଏହିପରି ନୈତିକ, ଆଧ୍ୟାତ୍ମିକ ଓ ସାମାଜିକ ବିଚାରରେ ବୋଧହୁଏ ପ୍ରଥମ ଓ ବଳିଷ୍ଠ ବିହଙ୍ଗାବଲୋକନ ଓ ଅନ୍ତରାବଲୋକନ। ସାହିତ୍ୟିକ ସୃଷ୍ଟି କଷଟି ପଥର ରୂପେ ଇଂରାଜୀରେ ଏବେ ଗୋଟିଏ ସୁନ୍ଦର ଯୁକ୍ତିଯୁକ୍ତ ବାକ୍ୟାଂଶ ବ୍ୟବହୃତ ହୋଇଥାଏ, ସୋଲ୍ ଏକ୍ସପ୍ଲୋରେସନ୍ ବା ଆତ୍ମନିରୀକ୍ଷଣ। ଯେଉଁ କାବ୍ୟ, ନାଟକ ବା ଉପନ୍ୟାସରେ ଏହି ଆତ୍ମନିରୀକ୍ଷଣ ନାହିଁ, ଯେତେ ଲିଖନ ଛଟା ବା ଷ୍ଟାଇଲ ବା ସ୍ଲୋଗାନ ଥିଲେ ମଧ୍ୟ ସେସବୁ କୌଣସି ଜାତିର ଆତ୍ମାରେ ରେଖାପାତ କରିପାରିବ ନାହିଁ। ରାମାୟଣ ବା ମହାଭାରତ କାହାଣୀ ନୁହନ୍ତି, ଭାରତବାସୀର ପ୍ରାଣରେ ସେସବୁ ଶାଶ୍ୱତ ଗାର କାଟି ପାରୁଛନ୍ତି, କାରଣ ସେଥିରେ ଆମେ ଆମ ନିଜର ସୋଲ୍ ଏକ୍ସପ୍ଲୋରେସନ୍ ହିଁ ଦେଖୁ। ଅନ୍ଧ ଦିଗନ୍ତରେ ସୁରେନ୍ଦ୍ର ମହାନ୍ତି କିଛି ଏହି ପ୍ରକାର ସୋଲ୍ ଏକ୍ସପ୍ଲୋରେସନର ଚେଷ୍ଟା କରିବାରୁ ତାଙ୍କର ବହି କେବଳ କାହାଣୀ ନ ହୋଇ ଜାତୀୟ ଗାଥାରେ ପରିଣତ ହେବାକୁ ଯାଉଛି। ତେଣୁ ଏଇ ପ୍ରସଙ୍ଗରେ ସେ ଯାହା କିଛି କହିଛନ୍ତି ତାହା ଯେପରି ଜାତୀୟ ଗାଥା ଏବଂ ସମୁଦାୟ ଉପନ୍ୟାସରେ ଭାରତର ଆତ୍ମାକୁ ସେ ନିରୀକ୍ଷଣ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକୁ ଆତ୍ମନିରୀକ୍ଷଣ କରିବାର କଥା। ମାନେ ଯେଉଁ ସ୍ୱାଧୀନତା ସଂଗ୍ରାମ 200 ବର୍ଷର ହେଇପାରେ ଏବଂ ସେଇ ସ୍ୱାଧୀନତା ସଂଗ୍ରାମରେ ଗୋଟିଏ ଅପାଙ୍କ୍ତେୟ ଅପରିଚିତ ଚରିତ୍ର ନିଧି ଦାସ, ସେ ନିଜକୁ ଯାହା ଯେମିତି ଉତ୍ସର୍ଗ କରିଦେଇଛି ଏବଂ ସେଇ ଉତ୍ସର୍ଗ ମାନେ ଉତ୍ସର୍ଗର ପରିଣାମ ଓ ସିଦ୍ଧିକୁ କେଉଁମାନେ ଭୋଗ କରିଛନ୍ତି, କେଉଁ ମନ ପ୍ରାଣ ନେଇକି ଭୋଗ କରିଛନ୍ତି, ତାହା ହିଁ ଏହି ଉପନ୍ୟାସରେ ବିସ୍ତୃତ ଭାବରେ ଆଲୋଚନା ବା ବର୍ଣ୍ଣନା କରାଯାଇଛି। ଆଜି ଏତିକି ଥାଉ। ମୁଁ ସମସ୍ତଙ୍କୁ ପୁଣି ଅନୁରୋଧ କରିବି ଯେ କମେଣ୍ଟରେ କିଛି କିଛି ଲେଖିବେ, ଯଦ୍ୱାରା ନେକ୍ସଟ କ୍ଲାସ୍ରେ ଆହୁରି ଡିଟେଲ୍ସ ଆମେ ଆଲୋଚନା କରିବା। ଏବଂ ଆସନ୍ତାକାଲି ଏ ଉପନ୍ୟାସର ଆମେ ଯିବା ଯେଉଁ ଉପୋଦ୍ଘାତ, ମାନେ ଉପନ୍ୟାସ ଆରମ୍ଭ ହେଇଛି ଫ୍ଲାସବ୍ୟାକ୍ ଶୈଳୀରେ। ଫ୍ଲାସବ୍ୟାକ୍ ଅର୍ଥ ହେଉଛି ସବୁ ଘଟଣା ଘଟି ସାରିଛି, ଶେଷ ଘଟଣା ହେଉଛି ପ୍ରଥମ ନିଧି ଦାସଙ୍କର ମୃତ୍ୟୁ। ଗୋଟେ ଚିଠି ଲେଖକ ପାଇଛନ୍ତି, କାରଣ ପ୍ରଥମ ଧାଡ଼ି ହିଁ ହେଉଛି ଯେ ଖଣ୍ଡେ ପୋଷ୍ଟକାର୍ଡ଼ ଚିଠି ପାଇଲି ଏବଂ ସେ ଚିଠି ହେଉଛି ଯେ ନିଧି ବଡ଼ ବାପା, ପିଲାଦିନୁ ତାଙ୍କୁ ସେମିତି ଡାକୁଥିଲେ, ଯେ ତାଙ୍କର କାଳ ହେଇଗଲା। ଏଇ ଚିଠିରୁ ଆରମ୍ଭ, ତାପରେ ଆମେ ବିଷୟ ଭିତରକୁ ବିସ୍ତୃତ ଭାବରେ ଯିବା ଏବଂ ମୁଁ ଅପେକ୍ଷା ରଖିବି ଯେ ସମସ୍ତେ କମେଣ୍ଟ ନିଶ୍ଚୟ ଦେବେ। ଧନ୍ୟବାଦ।